ଯେମିତି ଜଣେ ଦି ଜଣଙ୍କୁ ପୁରା ଓଡ଼ିଶାର ଦାୟିତ୍ୱ ଜଣକୁ ଦେଇ ଦିଆହେଇଥିଲା, ଓଡ଼ିଶା ବୁଲିକିରି ସବୁ ବୁଝୁଥିଲେ ସରକାରରେ ଥିଲାବେଳେ, ସେଇଟା ଚଳିଗଲା, କିନ୍ତୁ ଫେଲ୍ ମାରିଲା। ନାଇଁ, ମୁଁ ଜାଣିନି ଭାଇ, ବିଜେପି ମୁହାଁ କିଏ ହେଉଛି, କ'ଣ ହେଉଛି, କିନ୍ତୁ ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହୁଁଛି ଯେ ବିଜେଡି ଅଛି, ବିଜେଡି ରହିବ। ବୁଝିଲ କି? ଦଳରୁ କିଏ ଯିବ, କିଏ ଆସିବ, ଏଇଟା 2029ରେ ଗୋଟେ ପୋଲାରାଇଜେସନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, ହେଇପାରେ, କିନ୍ତୁ ବିଜେଡି ରହିବ। ବିଜେଡି ରହିବାଟା ରହିବ। ବିଜେଡି କାହିଁକି, ଦଳ କାହିଁକି, ଦଳ କ'ଣ?
କିନ୍ତୁ ଏଇଭଳି ଢାଞ୍ଚାରେ ଯଦି ଚାଲେ, ତାହେଲେ ବିଜେଡି କଣ 2029 ପୁଣି ଆସିପାରିବ କ୍ଷମତା? କାରଣ ଗୋଷ୍ଠୀ କନ୍ଦଳ।
2029ଟା ତ ବହୁତ ଦୂରରେ ଅଛି ନା। 2029ରେ କ୍ଷମତାକୁ ଆସିବା ପାଇଁ ସେ ସମୟରେ କ'ଣ ସେତେବେଳେ ପରିସ୍ଥିତି ହେବ, ଆପଣ କାହିଁ ସେତେବେଳେ
ଭିତରେ କୋର୍ସ କରେକ୍ସନ କରିବାକୁ ପଡିବ।
କୋର୍ସ କରେକ୍ସନ ଚାଲିଛି ଦଳ ଭିତରେ। ଯେଉଁମାନଙ୍କୁ ଦାୟିତ୍ୱ ଅଛି ଯେଉଁମାନଙ୍କର, ସେମାନେ ତାର କୋର୍ସ କରେକ୍ସନ କରୁଛନ୍ତି। କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ହେଇକରି ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ମୋର କେବଳ ଏତିକି ଅନୁରୋଧ ଯେ ଦଳର ସଭାପତି ନିଜେ ସେମାନଙ୍କୁ ଡାକନ୍ତୁ, ଡାକିକି ତା ସାଙ୍ଗରେ ପଚାରନ୍ତୁ ତାଙ୍କୁ ଯେ କ'ଣ ଅସୁବିଧା ହେଉଛି, କୋଉଠି ଅସୁବିଧା ରହିଲା। ଟ୍ରାନ୍ସପାରେନ୍ସିଟା ଟିକେ ବର୍ତ୍ତମାନ ଦରକାର, ଯେହେତୁ ଆମେ ବର୍ତ୍ତମାନ ବିଜେଡି ଆଉ ସରକାରରେ ନାହୁଁ। ତ ଏଇ ପରିସ୍ଥିତିରେ ଆମକୁ ଦଳର ସଭାପତିଙ୍କୁ ଟିକେ ଯୋଉଠି ଦେଖିଲେ ଯେ କେଉଁଝରର ଚମ୍ପୁଆର କାହିଁକି ସେ ଗେରୁଆ ଇଏ କଲେ, ବଦ୍ରିବାବୁଙ୍କ ମନରେ କାହିଁକି ଏଭଳିଆ ଜଣେ ସିନିୟର ଲିଡର, ଜଣେ ମନ୍ତ୍ରୀ ସିନିୟର ସେଠି ଏବଂ ବାରମ୍ବାର ସେ ଜିତିକିରି ଆସୁଛନ୍ତି ସେଠୁ, ତ ତାଙ୍କର ମନ ଭିତରେ ଏଇ କଥାଟି କାହିଁକି ରହିଲା? ଯୁବକ ପିଲାମାନେ ଯେଉଁମାନେ ବସିଲେ 40-45 ଜଣ, ତାଙ୍କୁ ସେମାନେ କାହିଁକି ବସିଲେ ସେଠି, ସେମାନଙ୍କୁ ଡାକିରି ଆଲୋଚନା କରିବା ଦରକାର ଏବଂ ତାଙ୍କ ମନ ଭିତରରୁ କ୍ଲାରିଟି ଆଣିବା ଦରକାର ଯେ କ'ଣ ଅସୁବିଧା ଅଛି। ଆରେ ଭାଇ, କାହା ଦ୍ୱାରା ଜଣେ ମାନେ ଚର୍ଚ୍ଚା କରିଦେଲେ କ'ଣ ଦଳ ଜଣେ ଦୁଇ ଜଣଙ୍କ ଦ୍ୱାରା ହିଁ ଚାଲିବ? ଦଳ କ'ଣ ଜଣେ ଦୁଇ ଜଣଙ୍କର ଦ୍ୱାରା ହିଁ ପରିଚାଳିତ ହେଲେ ହିଁ ଚାଲିବ କି? ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଦଳ ରହିବ, ଦଳ ଚାଲିବ। କାରଣ ବିଜେଡି କହିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହିଲେ ବିଜେଡି। ଏଥିରେ କୌଣସି ଦ୍ୱିମତ କାହାରି ନା ହେବାର ଉଚିତ ନୁହେଁ। ସେମାନଙ୍କୁ ନେଇକିରି ଅସନ୍ତୋଷ କେତେ ଦୂର କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ସେମାନଙ୍କର ଯେତିକି ପଲିଟିକାଲ ଅଭିଜ୍ଞତା ଅଛି, ଯାହା ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସେ ଅନୁସାରେ ସେମାନେ କାମ କରୁଛନ୍ତି ତାଙ୍କର, ବୁଝିଲେ କି? ସେମାନେ ନିଜେ କୌଣସି ନିଷ୍ପତ୍ତି ନେବା ର ଅଧିକାର ତାଙ୍କ ପାଖରେ ନାହିଁ। ସେମାନଙ୍କୁ ଯାହା ନିର୍ଦ୍ଦେଶ ସେ ଅନୁସାରେ କାର୍ଯ୍ୟ କରାହଉଛି। ତ ସେଇଥିପାଇଁ ଆମେ ଯେତେବେଳେ ଥିଲୁ, 17 ଜଣିଆ ଆଡଭାଇଜରୀ କମିଟି ଭିତରେ ଥିଲୁ ଆମମାନେ, ସେତେବେଳେ ଆମେ କହିଥିଲୁ, ମୁଁ ସିଧା କହିଥିଲି ଦଳର ସଭାପତିଙ୍କୁ ଏବଂ ଆମେ ସମସ୍ତଙ୍କୁ ସେ ମାନେ ଧନ୍ୟବାଦ ସମସ୍ତଙ୍କୁ, ସେ ପେସେନ୍ସ ହିୟରିଂ ଦେଇଥିଲେ, ଜଣେ ଜଣ କରି ମତ ନେଇଥିଲେ ସମସ୍ତଙ୍କୁ। ଥରେ ନାହିଁ, ଦୁଇଥର ତିନିଥର ଆମେ ଆଲୋଚନା କରିଛୁ। ମୋର ସ୍ପଷ୍ଟ ମତ ଥିଲା ଯେ ବର୍ତ୍ତମାନ ଯେହେତୁ ଆମେ ଆଉ ପାୱାରରେ ନାହୁଁ, ଆମର ୱେ ଅଫ୍ ଫଙ୍କସନିଂ ଆଣ୍ଡ ଇଏରେ ଟିକେ ଚେଞ୍ଜ ଆସିବା ଦରକାର। ପୁରା ଫୁଲ ଆମର ଯୋଉ ଟିମ୍ ଗୋଟେ ତିଆରି କରିବାକୁ ପଡ଼ିବ, ଯୋଉଥିରେ ସିନିୟର ଜୁନିୟର ସବୁ ମିଶିକିରି ଗୋଟେ ବିରାଟ ଆକାରରେ ଟିମ୍ ତିଆରି କରି କରି ଦଳର ପରିଚାଳନା ହେବ। ଯେମିତି ଜଣେ ଦି ଜଣଙ୍କୁ ପୁରା ଓଡ଼ିଶାର ଦାୟିତ୍ୱ ଜଣକୁ ଦେଇ ଦିଆହେଇଥିଲା, ଓଡ଼ିଶା ବୁଲିକିରି ସବୁ ବୁଝୁଥିଲେ ସରକାରରେ ଥିଲାବେଳେ, ସେଇଟା ଚଳିଗଲା, କିନ୍ତୁ ଫେଲ୍ ମାରିଲା। ତ ସେ ଦୃଷ୍ଟିରୁ ଆମେ ଅନୁରୋଧ କରିଥିଲୁ, ଓକେ, you are right ବୋଲି କହିଥିଲେ। ତ ସବୁ କଥାକୁ ତ ହଁ ବୋଲି କହିଥିଲେ। ସେ ଭିତରୁ ଦୁଇ ତିନିଟା ଆମର ଲେଖିକିରି ବି ଆମେ ଦେଇଥିଲୁ ସେ ପ୍ରସ୍ତାବ ଗୁଡାକ।